ଶିକ୍ଷାର କାର୍ଯ୍ୟ ବିଷୟରେ ଡିସ୍କସନ୍ କରିସାରିଥିଲୁ, ଆଉ ବାକି ଯେ ଦୁଇଟା କାର୍ଯ୍ୟ ଥିଲା ସେଇ ବିଷୟରେ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବୁ। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ନୂଆ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛ, ସେମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତ ଆଜିର ଟପିକ୍ କ'ଣ ରହିଛି ନା ସମାଜ ପାଇଁ ଶିକ୍ଷାର କାର୍ଯ୍ୟ ବା ଫଙ୍କସନ୍ସ ଅଫ୍ ସୋସାଇଟି। ସମାଜ ପାଇଁ ଆମର କାର୍ଯ୍ୟ ଜାଣିଥିଲୁ ତିନି ପ୍ରକାରର, ଗୋଟେ ହେଲା ବ୍ୟକ୍ତି ପାଇଁ ବ୍ୟକ୍ତିଗତ କାର୍ଯ୍ୟ, ବା ଗୋଟେ ସମାଜ ପାଇଁ, ଅନ୍ୟଟା ହେଉଛି ରାଷ୍ଟ୍ର ପାଇଁ। ଅଲରେଡ଼ି ଆମେ ବ୍ୟକ୍ତିଗତ କାର୍ଯ୍ୟ ବା ବ୍ୟକ୍ତି ପାଇଁ ଯେଉଁ ପ୍ରକାର କାର୍ଯ୍ୟ ରହିଛି ଶିକ୍ଷାରେ ସେ ବିଷୟରେ ଡିସ୍କସନ୍ କରିସାରିଛୁ। ତା ଆଜି ଆମେ ଜାଣିବା ସମାଜ ପାଇଁ ଶିକ୍ଷାର କ'ଣ କ'ଣ କାର୍ଯ୍ୟ ରହୁଛି ବା କର୍ତ୍ତବ୍ୟ କ'ଣ କ'ଣ ସବୁ ରହୁଛି। ଫାର୍ଷ୍ଟ ପଏଣ୍ଟ ହେଉଛି ସାମାଜିକ ପରିବର୍ତ୍ତନ ଓ ନିୟନ୍ତ୍ରଣ or social changes and controlling. ସାମାଜିକ ପରିବର୍ତ୍ତନ ଓ ନିୟନ୍ତ୍ରଣ, ସମାଜରେ ଯେଉଁ ପ୍ରକାର ପରିବର୍ତ୍ତନ ଘଟୁଛି ଏବଂ ସେଇ ପରିବର୍ତ୍ତନକୁ କିପରି ମଣିଷ ମଧ୍ୟରେ ଆମେ ନିୟନ୍ତ୍ରଣ ମଧ୍ୟରେ ରଖିବା, ଅର୍ଥାତ୍ ନିୟନ୍ତ୍ରଣାଧୀନ ରଖିବା। ଯେଉଁ ପ୍ରକାର ପରିବର୍ତ୍ତନ ଘଟୁଛି ପ୍ରତି ମୋମେଣ୍ଟରେ କ'ଣ ହେଉଛି, ସମାଜର ବ୍ୟକ୍ତିର ମନ ପରିବର୍ତ୍ତନ ସହିତ କ'ଣ ହେଉଛି ନା ସମାଜରେ ପରିବର୍ତ୍ତନ ମଧ୍ୟ ଘଟୁଛି ଏବଂ ସେଇ ପରିବର୍ତ୍ତନକୁ ମଣିଷ ଗ୍ରହଣ କରିବା ପାଇଁ ତାକୁ କ'ଣ କରିବା ଦରକାର, ନିୟନ୍ତ୍ରଣ ମଧ୍ୟରେ ରଖିବା ଆବଶ୍ୟକ। ଏଇଟା କିଏ କହୁଛି ନା ଶିକ୍ଷା କହୁଛି। ସେଥିପାଇଁ ଶିକ୍ଷାର କାର୍ଯ୍ୟ ଭିତରେ ସମାଜ ପାଇଁ ରହୁଛି ସମାଜରେ ପରିବର୍ତ୍ତନ କରିବା ସହିତ ସେଇ ପରିବର୍ତ୍ତନକୁ ଏକ ପ୍ରକାର ନିୟନ୍ତ୍ରଣ ବା କଣ୍ଟ୍ରୋଲ ମଧ୍ୟରେ ରହିବା ଆବଶ୍ୟକ। ସେକେଣ୍ଡ ପଏଣ୍ଟ ଆସୁଛି ଅନୁଭୂତିର ପୁନର୍ଗଠନ ବା ରିକନଷ୍ଟ୍ରକ୍ସନ୍ ଅଫ୍ ଫିଲିଂ। ଏ ଯେଉଁ ଅନୁଭୂତି ରହୁଛି, ଆମେ ଜାଣିଛୁ ମଣିଷର ବା ବ୍ୟକ୍ତିର ଅଭିଜ୍ଞତା ଏବଂ ଚିନ୍ତାଧାରା କ'ଣ ଅଟେ, ବିଭିନ୍ନ ପ୍ରକାର ଅଟେ, ଅର୍ଥାତ୍ ଅସୀମ। ଠିକ୍ ସେଇଭଳିଆ ଅନୁଭୂତି ମଧ୍ୟ କ'ଣ ଅଟେ, ଅସୀମ ଅଟେ। ସେ ବିଭିନ୍ନ ପ୍ରକାର ଦିଗକୁ ଯାଇକି କ'ଣ କରିପାରେ, ଭାବିପାରିବ କିମ୍ବା ବିଭିନ୍ନ ପ୍ରକାର କଥାକୁ ନେଇକି ବହୁତ କିଛି ଭାବି ଦେଇପାରେ, ବ୍ୟାପକ ଯେଉଁଟା କୁହାଯାଏ। ସେଥିପାଇଁ ସେଇ ପ୍ରକାର ଅନୁଭୂତିକୁ ପୁନର୍ଗଠନ କରିବା, ଅର୍ଥାତ୍ ପୂର୍ବରୁ ଯେଉଁ ପ୍ରକାର ଶିକ୍ଷାଟାକୁ ଅଭିଜ୍ଞତା ମାଧ୍ୟମରେ ଗ୍ରହଣ କରିଥିବ ସେଇ ପ୍ରକାର ଶିକ୍ଷାଟାକୁ ସେ କ'ଣ କରିବ ନା ପୁନର୍ବାର ଅନୁଭୂତି କରିବ ଏବଂ ତାହାକୁ ପୁଣି ଥରେ ସୃଷ୍ଟି କରାଇବ। ସେଥିପାଇଁ ସେ କ'ଣ କହୁଛି ନା ଏଇ ଅନୁଭୂତିର ପୁନର୍ଗଠନ। ତାପରେ ଆସୁଛି ସାମାଜିକ ମୂଲ୍ୟବୋଧ ବା ସୋସିଆଲ ଭ୍ୟାଲୁ। ସମାଜରେ ଯେଉଁ ପ୍ରକାର ମୂଲ୍ୟବୋଧ ରହିଛି, ବିଭିନ୍ନ ପ୍ରକାର ମୂଲ୍ୟବୋଧ ରହିଛି, କିନ୍ତୁ ସମାଜରେ ଯେଉଁ ପ୍ରକାର ମୂଲ୍ୟବୋଧତା ତିଷ୍ଠି ରହିବା ଦରକାର ବା ସମାଜରେ ଯେଉଁ ପ୍ରକାର ମୂଲ୍ୟବୋଧ ଆବଶ୍ୟକତା ରହିଛି ତାହାକୁ କ'ଣ କୁହାଯାଏ ନା ସାମାଜିକ ମୂଲ୍ୟବୋଧ କୁହାଯାଇଥାଏ। ଏବଂ ସେହି ପ୍ରକାର ମୂଲ୍ୟବୋଧ ଆମେ କାହାକୁ ବୁଝିବା ନା ସମାଜ ମଧ୍ୟରେ ରହୁଥିବା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ରହିବା ଦରକାର, ସୁମନୋଭାବ ରହିବା ଦରକାର ଏବଂ ସୁସମ୍ପର୍କ, ଅର୍ଥାତ୍ ପରସ୍ପର ମଧ୍ୟରେ କ'ଣ କରିବେ ନା ବନ୍ଧୁତ୍ୱ ଭାବାପନ୍ନ ରହିବେ, ସକାରାତ୍ମକ ଚିନ୍ତାଧାରା ମନପୋଷଣ କରିବେ। ଏଇ ପ୍ରକାର ସବୁ କ'ଣ କୁହାଯାଏ, ସାମାଜିକ ମୂଲ୍ୟବୋଧ କୁହାଯାଏ। ମାତ୍ର କେତେକାଂଶରେ ଆମେ ଦେଖିଛୁ କ'ଣ ହେଇଥାଏ ନା ଅଧିକାଂଶ ସମୟରେ ଆମେ ଖବରକାଗଜରେ ପଢ଼ୁ କିମ୍ବା ନ୍ୟୁଜ୍ରେ ଶୁଣୁ, କ'ଣ ଶୁଣିଥାଉ ନା ଚୋରି, ଡକାୟତି, ଲୁଣ୍ଠନ ଏଗୁଡ଼ା ସବୁ କ'ଣ ହେଇଥାଏ ନା ଅଧିକାଂଶ ମାତ୍ରାରେ ବର୍ତ୍ତମାନ ପରିସ୍ଥିତିରେ କ'ଣ ହେଉଛି ସାମ୍ପ୍ରତିକ କ୍ଷେତ୍ରରେ ବିଭିନ୍ନ ମାତ୍ରାରେ ହେଇ ଚାଲିଛି। କିନ୍ତୁ ସେଇ ସବୁକୁ ରୋକିବା ପାଇଁ ହେଲେ କ'ଣ ଦରକାର ନା ସାମାଜିକ ମୂଲ୍ୟବୋଧର ଆବଶ୍ୟକତା ରହିଛି ଏବଂ ସେସବୁକୁ ଯଦି ଆମେ ନିୟନ୍ତ୍ରଣରେ ରଖିପାରିବା, ଅର୍ଥାତ୍ ସେସବୁକୁ ଯଦି ଆମେ ଦୂର କରିପାରିବା, ତାହେଲେ ସମାଜରେ ମୂଲ୍ୟବୋଧକୁ ଆମେ ବଜାୟ ରଖିପାରିବା। ତାପରେ ଆସୁଛି ସମାନତାର ସୁଯୋଗ, ଯେଉଁଟାକି ଅପରଚ୍ୟୁନିଟି ଅଫ୍ ଇକ୍ୱାଲିଟି। ସମାନତାର ସୁଯୋଗ କ'ଣ ନା ସମାଜରେ ବିଭିନ୍ନ ଶ୍ରେଣୀର, ବିଭିନ୍ନ ଗୋଷ୍ଠୀର, ବିଭିନ୍ନ ବର୍ଗର ଲୋକ ବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ସମାନତା ନାମକ ଏକ ପ୍ରକାର ଭାବନା ରହିବା ଆବଶ୍ୟକ। ଅର୍ଥାତ୍ ସମସ୍ତଙ୍କୁ ସମାନ ଭାବରେ ଅଧିକାର, କର୍ତ୍ତବ୍ୟ, ଦାୟିତ୍ୱ, ସ୍ୱାଧୀନତା ସବୁକିଛି ସମାନ ଭାବରେ ପ୍ରଦାନ କରାଯିବା ଉଚିତ। ସମାନ ଭାବରେ ପ୍ରଦାନ କରିବା ଦ୍ୱାରା କ'ଣ ହେବ ନା ସେମାନେ ପରସ୍ପର ମଧ୍ୟରେ ମତଭେଦ ପୋଷଣ ନ କରି ସମସ୍ତେ ବନ୍ଧୁ ଭାବାପନ୍ନ ହେଇକି କ'ଣ କରିବେ ନା ଜୀବନଯାପନ କରିବେ। ସେଥିପାଇଁ ସମାଜର କାର୍ଯ୍ୟ କ'ଣ ରହୁଛି ନା ସମସ୍ତଙ୍କୁ ସମାନତାର ସୁଯୋଗ ଦେବା ଆବଶ୍ୟକ ଏବଂ ପ୍ରତ୍ୟେକ କାର୍ଯ୍ୟ ପାଇଁ ସମସ୍ତଙ୍କୁ ସୁଯୋଗ ଦେବା ଆବଶ୍ୟକ। ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଥିପାଇଁ କାହାରିକୁ ସୁଯୋଗ ଦିଆ ନଯିବ। ସେଥିପାଇଁ ସମସ୍ତଙ୍କୁ ସବୁ କାର୍ଯ୍ୟରେ ସୁଯୋଗ ଦେବା ଦ୍ୱାରା ସେମାନେ କ'ଣ କରନ୍ତି, ପ୍ରଚେଷ୍ଟା କରିଥାନ୍ତି, ହୁଏତ ସଫଳ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, କିନ୍ତୁ ସେମାନେ ସେଇ ସୁଯୋଗକୁ ନେଇକି, ସୁଯୋଗକୁ ଆଧାର କରି ବାରମ୍ବାର ପ୍ରଚେଷ୍ଟା କରିଥାନ୍ତି। ସେଥିପାଇଁ ସମାନତାର ସୁଯୋଗକୁ ସମାଜ ପାଇଁ ଏକ ଶିକ୍ଷାର କାର୍ଯ୍ୟ ବୋଲି ଗ୍ରହଣ କରାଯାଇଛି। ତାପରେ ଆସୁଛି ରାଷ୍ଟ୍ର ପାଇଁ ଶିକ୍ଷାର କାର୍ଯ୍ୟ କ'ଣ। ଯେଉଁ ପ୍ରକାର କାର୍ଯ୍ୟ ରହିଛି ସେଇଟା ରାଷ୍ଟ୍ର ପାଇଁ କିପରି ପର୍ଯ୍ୟବସିତ ହେବ ବା ରାଷ୍ଟ୍ର ପାଇଁ କିପରି କାର୍ଯ୍ୟଟା, ଶିକ୍ଷା କାର୍ଯ୍ୟଟା ସହଯୋଗ କରିବ। ଫାର୍ଷ୍ଟ ପଏଣ୍ଟ ଆସୁଛି ଜାତୀୟ ତଥା ଆବେଗିକ ସଂହତି ପ୍ରତିଷ୍ଠା। ଜାତୀୟ ତଥା ଆବେଗିକ ସଂହତି କ'ଣ ନା?
ଯେତେବେଳେ ଆମେ ଆମର ଭାବନାକୁ କ'ଣ କରିବା ନା ସଂହତି ମାଧ୍ୟମରେ ପ୍ରୟୋଗ କରିବା, ଅର୍ଥାତ୍ ଆବେଗିକ ସଂହତି ମଣିଷ ମଧ୍ୟରେ ସୃଷ୍ଟି କରାଇବା, ସେହି ସମୟରେ ଜାତୀୟାନୁଭାବ ମଧ୍ୟ ସୃଷ୍ଟି କରାଇବା, ଅର୍ଥାତ୍ ପ୍ରତ୍ୟେକଙ୍କ ଠାରେ ଜାତୀୟ ମନୋଭାବ ଏବଂ ଆବେଗିକ ସଂହତି ସୃଷ୍ଟି କରାଇବା ଆବଶ୍ୟକ। କେବଳ ଶିଶୁମାନଙ୍କ ଠାରେ ତାହା ନୁହେଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ ଏଇଟା ସୃଷ୍ଟି କରିବା ଦ୍ୱାରା କ'ଣ ହେବ ନା ଆର ପ୍ରଭାବ ଆମର ଦେଶ ଉପରେ ପଡ଼ିଥାଏ। କିପରି ପଡ଼ିଥାଏ ନା ଯଦି ଗୋଟେ ଶିଶୁ ରାଷ୍ଟ୍ରକୁ ନେଇକି ପଜେସିଭ୍ ହେବ, ରାଷ୍ଟ୍ରକୁ ନେଇକି ସକାରାତ୍ମକ ଚିନ୍ତାଧାରା ପର୍ଯ୍ୟବସିତ ହେବ, ତାହେଲେ କ'ଣ ହେବ ନା ସେ ସବୁବେଳେ ରାଷ୍ଟ୍ରର ଅଭିବୃଦ୍ଧି ଘଟାଇବା ପାଇଁ ଚେଷ୍ଟା କରିବ ଏବଂ ନିଜକୁ ଦେଶର ଗୋଟେ ସୁନାଗରିକ କରିବା ପାଇଁ ଚେଷ୍ଟା କରିବ। ତାପରେ ଆସୁଛି ସେକେଣ୍ଡ, ସୁସ୍ଥ ନେତୃତ୍ୱ। ସୁସ୍ଥ ନେତୃତ୍ୱ କ'ଣ ନା ଯେତେବେଳେ କ'ଣ କରାଯାଇଥାଏ ନା ସୁସ୍ଥ ନେତୃତ୍ୱ ଶିକ୍ଷା ଦେବା ଆବଶ୍ୟକ ଶିକ୍ଷାର୍ଥୀମାନଙ୍କୁ। କିପରି ନା ଆମେ ଦେଖିଥିବୁ ସ୍କୁଲମାନଙ୍କରେ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ଛୋଟିଆ ଛୋଟିଆ ଇଲେକ୍ସନ୍ ହେଇଥାଏ। କ'ଣ ଇଲେକ୍ସନ୍, କେଉଁ ପ୍ରକାର ଇଲେକ୍ସନ୍ ନା ଗୋଟେ ଥାଆନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଖାଦ୍ୟମନ୍ତ୍ରୀ ରହିଥାନ୍ତି, ଆଉ ଆମର କ୍ରୀଡ଼ା ମନ୍ତ୍ରୀ, ଏସବୁ ମନ୍ତ୍ରୀ ସବୁ ସୃଷ୍ଟି କରାଯାଇଥାଏ, ଅର୍ଥାତ୍ ତାକୁ ନିର୍ବାଚନ କରାଯାଇଥାଏ। କେମିତି ନା ସେଇ ପ୍ରକାର ନିର୍ବାଚନ ସେଇ ଛୋଟବେଳରୁ କରିବା ଦ୍ୱାରା ସେଇ ଟାଇମ୍ରେ ଶିଶୁମାନେ କ'ଣ କରିଥାନ୍ତି ନା ନିଜକୁ ନେତୃତ୍ୱ ନେବାର ଦକ୍ଷତା ନିଜ ଭିତରେ ସୃଷ୍ଟି କରାଇ ପାରିଥାନ୍ତି। ଭବିଷ୍ୟତରେ ସେମାନେ କ'ଣ କରିପାରିଥାନ୍ତି, ହୁଏତ ଯଦି ତାଙ୍କ ନିଜ ପରିଶ୍ରମ ବଳରେ ଯଦି ସେମାନେ ଭବିଷ୍ୟତରେ ଜଣେ ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ହେଇଯାଇପାରନ୍ତି, ସେଥିପାଇଁ ସେମାନଙ୍କୁ ସେ ବିଷୟରେ ଦକ୍ଷତା ରହିବା ଆବଶ୍ୟକ। ତେଣୁ ଏହି ପ୍ରକାର ସୁସ୍ଥ ନେତୃତ୍ୱକୁ କ'ଣ କରାହେଇଛି ନା ଶିକ୍ଷାର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାହେଇଛି, ଯେଉଁଟାକି ରାଷ୍ଟ୍ରର କାର୍ଯ୍ୟ ବୋଲି ଆମେ ଗ୍ରହଣ କରିଥାଉ। ତାପରେ ରହୁଛି 3 ନମ୍ବର ପଏଣ୍ଟ, ସାମାଜିକ ଓ ନୈତିକ ଦାୟିତ୍ୱବୋଧ। ସମାଜରେ ଯେଉଁ ଦାୟିତ୍ୱବୋଧ ରହୁଛି, ନୀତିଗତ ହେଉ କିମ୍ବା ସାମାଜିକ ହେଉ, ସେଇ ପ୍ରକାର ଦାୟିତ୍ୱବୋଧର ଅଭିବୃଦ୍ଧି ଘଟାଇବା। ଶିଶୁମାନଙ୍କ ମାଧ୍ୟମରେ କ'ଣ କରିବା ନା ସମାଜର ମୂଲ୍ୟବୋଧକୁ ଜଣାଇବା, ସେମାନଙ୍କୁ ହୃଦୟଙ୍ଗମ କରିବା, ନୈତିକ ମୂଲ୍ୟବୋଧକୁ ସେମାନଙ୍କୁ ସେ ବିଷୟରେ ଜଣାଇବା ଏବଂ ସେଇ ଦୁଇଟିର କ'ଣ କରିବା ନା ଦାୟିତ୍ୱବୋଧକୁ ତାଙ୍କୁ ଜଣାଇ ହୃଦୟଙ୍ଗମ କରାଇ ତାପରେ କ'ଣ କରାଇବା ନା ସେଇ ଦୁଇଟିର ଅଭିବୃଦ୍ଧି ଘଟାଇବା। 4 ନମ୍ବର ପଏଣ୍ଟ ଆସୁଛି ଆନ୍ତର୍ଜାତିକ ସଦ୍ଭାବ ସୃଷ୍ଟି। ଆନ୍ତର୍ଜାତିକ ସଦ୍ଭାବ କ'ଣ ନା ଜାତୀୟ ସଂହତି କହିଲେ ଆମେ ଆମର ଦେଶ ମଧ୍ୟରେ ସେଇ ପ୍ରକାର ଭାବନାଟା ସୃଷ୍ଟି କରିଥାଉ, କିନ୍ତୁ ଆନ୍ତର୍ଜାତିକ ସଦ୍ଭାବ ଆସିଲେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ, ଅର୍ଥାତ୍ ନିଜ ରାଷ୍ଟ୍ର ସହିତ ଅନ୍ୟ ରାଷ୍ଟ୍ର ସହିତ କ'ଣ କରିବା, ଅନ୍ୟ ରାଷ୍ଟ୍ରକୁ କ'ଣ କରିବା, ଏକ ବୋଲି ମନେ କରିବା, ଅର୍ଥାତ୍ ଭିନ୍ନ ବୋଲି ମନେ କରିବାନି, ଅଭିନ୍ନ, ଅର୍ଥାତ୍ ସେମାନଙ୍କୁ ମାନେ ପରସ୍ପର ମଧ୍ୟରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା, ସେଇଟା କ'ଣ କୁହାଯାଏ, ଆନ୍ତର୍ଜାତିକ ସଦ୍ଭାବ ବୋଲି କୁହାଯାଏ। ଏବଂ ଏ ଆନ୍ତର୍ଜାତିକ ସଦ୍ଭାବ ସୃଷ୍ଟି କରାଇବା ଦ୍ୱାରା କ'ଣ ହେଇଥାଏ ନା ରାଷ୍ଟ୍ର ଏବଂ ରାଷ୍ଟ୍ର ମଧ୍ୟରେ କୌଣସି ପ୍ରକାର ଶତ୍ରୁତା ମନୋଭାବ ନ ରହି କ'ଣ ହେଇଥାଏ ନା ପରସ୍ପର ମଧ୍ୟରେ ବନ୍ଧୁ ଭାବାପନ୍ନ ହୋଇ ଚଳିବାକୁ ଚେଷ୍ଟା କରିଥାନ୍ତି। ତାପରେ ଆସୁଛି ସର୍ବାଙ୍ଗୀନ ରାଷ୍ଟ୍ରୀୟ ବିକାଶ। ରାଷ୍ଟ୍ରର ଯେଉଁ ପ୍ରକାର କ୍ଷେତ୍ର ସବୁ ବିଭିନ୍ନ କ୍ଷେତ୍ର ରହିଛି, ସେଇ ପ୍ରକାର କ୍ଷେତ୍ରର ବିକାଶ କରିବା ପାଇଁ କ'ଣ କରିବା ଆବଶ୍ୟକ ନା ଶିକ୍ଷା ଦେବା ଆବଶ୍ୟକ। ସେଥିପାଇଁ ସେ କ'ଣ କହୁଛି ନା ରାଷ୍ଟ୍ରର ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷାର କାର୍ଯ୍ୟ ବିଶେଷତଃ ସହଯୋଗ କରିଥାଏ। ତାପରେ 6 ନମ୍ବର ପଏଣ୍ଟ ଆସୁଛି ଆଧୁନିକତାର ତ୍ୱରାନ୍ୱିତୀକରଣ। ଯେଉଁ ସମାଜର ପରିବର୍ତ୍ତନ ସହିତ କ'ଣ ହେଉଛି ନା ଆଧୁନିକତାକୁ ଧୀରେ ଧୀରେ ମଣିଷ ଗ୍ରହଣ କରିଚାଲିଛି, ସେଇ ପ୍ରକାର ଆଧୁନିକତାକୁ ବା ମଡ଼ର୍ଣ୍ଣାଇଜେସନକୁ କ'ଣ କରିବ ନା ତ୍ୱରାନ୍ୱିତ କରିବ, ଅର୍ଥାତ୍ ଆମେ ଉତ୍ସାହିତ କରିବା, ଏକ୍ସାଇଟମେଣ୍ଟ କରିବା। କରିବା ଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ଶିଶୁ, ଆଜିର ଶିଶୁ ହେଉ କିମ୍ବା ଯିଏ ଯୁବକ ହେଇସାରିଛି, ସେମାନେ ମଧ୍ୟ କ'ଣ କରିବେ ନା ଏଇ ଆଧୁନିକତାକୁ ଗ୍ରହଣ କରିକି କ'ଣ କରିବେ ନା ଭବିଷ୍ୟତରେ ନିଜକୁ ଏକ ସୁନାଗରିକ ହେବା ସହିତ ଦେଶରେ ନିଜକୁ ଡେଡିକେଟ୍ କରିବା ପାଇଁ କ'ଣ କରିବେ ନା ସକ୍ଷମ ହୋଇପାରିବେ। 7 ନମ୍ବର ପଏଣ୍ଟ ଆସୁଛି ଛୋଟ ପରିବାର ଗଠନ ସମ୍ବନ୍ଧରେ ଅନୁକୂଳ ମନୋଭାବ। ପ୍ରତ୍ୟେକ ଶିକ୍ଷାର୍ଥୀ ଏହି ପ୍ରକାର ମନୋଭାବ ରଖିବା ଦରକାର, ଯେପରି ଗୋଟେ ଛୋଟ ପରିବାର, ସ୍ମଲ୍ ଫ୍ୟାମିଲି ଗଠନ କରିବା। ଆଗରୁ କ'ଣ ଥିଲା ନା ବାପା ମା କ'ଣ କରୁଥିଲେ, ଏକାବେଳେ 12ଟା 13ଟା ଛୁଆ ଜନ୍ମ କରିଦେଉଥିଲେ, କିନ୍ତୁ ବର୍ତ୍ତମାନ ସେଇ ପ୍ରକାର ଚିନ୍ତାଧାରା, ସେଇ ପ୍ରକାର ସମୟ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ କ'ଣ ହେଇଛି ନା ବାପା ମାଆଙ୍କୁ ଛାଡ଼ିଦେଲେ କେବଳ ଗୋଟିଏ ପିଲା, କିଏ ବି କେହି କ'ଣ କରୁଛନ୍ତି ନା କୌଣସି ପିଲା ରଖୁନାହାନ୍ତି। କ'ଣ ପାଇଁ ନା ସେମାନେ ଏଇ ପ୍ରକାର ଛୋଟ ଫ୍ୟାମିଲିର ମନୋଭାବ ପୋଷଣ କରିଛନ୍ତି, ଅର୍ଥାତ୍ ଏଇ ଛୋଟ ଫ୍ୟାମିଲି ବିଷୟରେ ସେମାନେ ବୁଝି ସାରିଛନ୍ତି ଯେ ଛୋଟ ଫ୍ୟାମିଲିର ଅର୍ଥ କ'ଣ। ଏଇ ପ୍ରକାର ମନୋବୃତ୍ତିକୁ ସେମାନଙ୍କ ମଧ୍ୟରେ କ'ଣ କରିବା ଦରକାର ନା ଉପସ୍ଥାପନ କରାଇବା ଆବଶ୍ୟକ। ଏଇ ପ୍ରକାର କାର୍ଯ୍ୟ କିଏ ଗ୍ରହଣ କରୁଛି ନା ରାଷ୍ଟ୍ର ଗ୍ରହଣ କରୁଛି। ଲାଷ୍ଟ ଆସୁଛି ପରିବେଶ ସଚେତନତା। ପରିବେଶ ସଚେତନତା କ'ଣ ନା ପରିବେଶକୁ ନେଇକି ଯେଉଁ ପ୍ରକାର କାର୍ଯ୍ୟ ରହୁଛି, ଯେଉଁ ପ୍ରକାର ଦାୟିତ୍ୱ ରହୁଛି, ସେଇ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ଜଣାଇବା ଦରକାର। ଏବଂ ଜଣାଇବା ଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିବେ, ସେଇ ପ୍ରକାର ଦାୟିତ୍ୱକୁ ନିଜ ଜୀବନର ଦାୟିତ୍ୱ ବୋଲି ଗ୍ରହଣ କରି କ'ଣ କରିବେ, କାର୍ଯ୍ୟକାରିତା କରିବେ ଏବଂ ପରିବେଶକୁ ସୁସ୍ଥ ସମୃଦ୍ଧି ରଖିବା ପାଇଁ ତା ପାଇଁ ଯେଉଁ ସବୁ ସଚେତନତା ଆବଶ୍ୟକ, ଯେଉଁ ପ୍ରକାର କାର୍ଯ୍ୟକାରିତା ଆବଶ୍ୟକ, ସେସବୁକୁ ସେମାନେ କ'ଣ କରିବେ ନା ଇମ୍ପ୍ଲିମେଣ୍ଟେସନ୍ କରିବେ। ସେଥିପାଇଁ ଯଦି ଆମେ ଜାଣିଛୁ ପରିବେଶ ଯଦି ନଷ୍ଟ ହେବ ତାହେଲେ କ'ଣ ହେବ ନା ମଣିଷ ବଞ୍ଚିବା ସମ୍ଭବ ନୁହେଁ। ସେଥିପାଇଁ ପରିବେଶର ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ। ତେଣୁ ପରିବେଶ ସଚେତନତା ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ରହିଛି। ସେହି ପ୍ରକାର ନୀତି ନିୟମ କ'ଣ କରିବା ଦରକାର? ଶିକ୍ଷକ ହୁଅନ୍ତୁ କିମ୍ବା ସମାଜର ଯେକୌଣସି ବ୍ୟକ୍ତି ହୁଅନ୍ତୁ, କ'ଣ କରିବେ? ଶିକ୍ଷାର୍ଥୀମାନଙ୍କୁ ଜଣାଇବା ଆବଶ୍ୟକ। ଏବଂ ଜଣାଇବା ଦ୍ୱାରା ସେଇ ଶିକ୍ଷାର୍ଥୀ କ'ଣ କରିବେ ନା ପରିବେଶର ସଚେତନତାକୁ ଅଭିବୃଦ୍ଧି ମାନେ ହୃଦୟଙ୍ଗମ କରି ବୁଝି ନିଜେ ବୁଝିବା ଦ୍ୱାରା କ'ଣ କରିବେ ନା ତାକୁ ପଦକ୍ଷେପ ମାଧ୍ୟମରେ ଗ୍ରହଣ କରିବେ। ତ ଏସବୁ ଥିଲା କ'ଣ ରାଷ୍ଟ୍ର ପାଇଁ ଶିକ୍ଷାର କାର୍ଯ୍ୟ, ଆଉ ଥିଲା ସମାଜ ପାଇଁ ଶିକ୍ଷାର କାର୍ଯ୍ୟ। ଅଲ୍ ଓଭର ଆମର ଶିକ୍ଷାର କାର୍ଯ୍ୟ ଟପିକଟା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଗୋଟେ ନେକ୍ସଟ କ୍ଲାସ୍ରେ ନୂଆ ଭିଡ଼ିଓ ବିଷୟରେ, ନୂଆ କ୍ଲାସ୍ ବିଷୟରେ ଡିସ୍କସନ୍ କରିବା, ନୂଆ ଚାପ୍ଟର ବିଷୟରେ। ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ସେମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ, ଆଉ କମେଣ୍ଟ ସେକ୍ସନ୍ ଥିବା କମେଣ୍ଟ ସେକ୍ସନ୍ରେ ତୁମର କମେଣ୍ଟକୁ ଜଣାଅ।